ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ସଣ୍ଡେ ଭ୍ଲଗ୍ର ସେକେଣ୍ଡ ପାର୍ଟ, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି କି ସେକେଣ୍ଡ ପାର୍ଟରେ ମୁଁ ସେୟାର। ଦେଖନ୍ତୁ, ମାନେ ଏତେ ଗରମରେ କେଉଁ ପିଲା ଜିନ୍ସ ପିନ୍ଧିକି ଘରେ ବୁଲୁଛି, କିନ୍ତୁ ସାର୍ ବୁଲୁଛନ୍ତି। ଜଣା ନାହିଁ, ମୁଁ ସଫା କରି ରଖିଦେଇଥିଲି, ତା ନଜରରେ ପଡ଼ିଯାଇଛି, ସେଥିପାଇଁ ଉଠିକିରି ମାନେ ଏତେ ଗରମରେ ସେ ଜିନ୍ ଆଉ ଡ୍ରେସ୍ ପିନ୍ଧିକି ଏଇଠି ବୁଲୁଥିଲା। ସେଥିପାଇଁ ତାକୁ ଭିଡ଼ିଓ କରିବାକୁ ଡାକିଲି। ତାକୁ କିନ୍ତୁ ଭିଡ଼ିଓ ଫିଡ଼ିଓ ବିଲକୁଲ ପସନ୍ଦ ନୁହେଁ, ସେ ସେଇଥିପାଇଁ ଅନଉନି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଆସିବେ କିଏ ଆମ ଘରକୁ ଆଜି ବୋଲି, ତ ଆସିଲେ ତ ମୁଁ ଆପଣଙ୍କ ସହିତ ସେୟାର କରିବି କିଏ ଆସିଲେ ବୋଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଖାନାର ମାନେ ରୋଷ୍ଟ କରିବାକୁ ଯାଉଛି, କାହିଁକିନା ମୁଁ କେବେ ମଖାନା ମାନେ ଦେଇନି ବି ପୁଅକୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତାକୁ ମଖାନାଟା ଦେବି। ତ ଆପଣମାନେ ଜାଣିଛନ୍ତି ଯଦି କିଛି ହେଲ୍ଦି ମାନେ ମଖାନାରେ କ'ଣ କ'ଣ ବନେଇବ ମୋତେ କହିବେ। ମାନେ ଡୁଗୁକୁ ତ କେବେ ଖାଇନି, ତ ଆଜି ଭାବିଲି ଖାଲି ତାକୁ ଘିଅରେ ରୋଷ୍ଟ କରିକି ଦେବି, ତାକୁ ଟେଷ୍ଟ ଲାଗିଲା, ତାପରେ ମୁଁ ଆଉ କିଛି ମାନେ ମଖାନାରେ ଟ୍ରାଏ କରିବି, କାହିଁକିନା ସିଏ ସବୁ ଜିନିଷ ଖାଇବାକୁ ଭଲ ପାଏନି। ତ ଏଇଠି ମୁଁ ଘିଅ ନେଇଛି, ଆଉ ଏଇଟା ପିଓର ଘିଅ ଯେଉଁଟାକି ମୁଁ ଘରେ ବନେଇଛି। ତାପରେ ମଖାନା ପକାଇ ତାକୁ ରୋଷ୍ଟ କରିଲି, ପୁରା କ୍ରଞ୍ଚି ହେବା ଯାଏଁ ତାକୁ ରୋଷ୍ଟ କରିବେ। ଆପଣ ଚାହିଁଲେ ଅଧିକ ଟିକେ ବି ଘିଅ ପକାଇ ପାରିବେ, ତ ମୁଁ ଟିକେ କମ୍ ଘିଅ ୟୁଜ୍ କରିଛି। ଆଉ ଏବେ ମୋର ମଖାନା ରୋଷ୍ଟ ହେଇଗଲା। ଦେନ୍ ମୁଁ ମୋ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି। ବହୁତ କମ୍ ସମୟ ଲାଗିବ, ହାର୍ଡ଼ଲି 5 ଟୁ 10 ମିନିଟ୍ସରେ ଆପଣଙ୍କର ମଖାନା ରୋଷ୍ଟ ହେଇଯିବ। ଆଉ ଗ୍ୟାସ୍ ଅଫ୍ କଲାବେଳେ ଆପଣ ଟିକେ ଚେକ୍ କରିବେ ଏଇଟା ମାନେ କ୍ରଞ୍ଚି ହେଇଛି କି ନାହିଁ ବୋଲି। ଦେଖାଯାଉ ସାର୍ ଆସିଲେ କ'ଣ ସାର୍ଙ୍କୁ ଲାଗୁଛି। ଆଉ ଆପଣମାନେ ତ ଜାଣିପାରୁଥିବେ କିଏ ଆସିଲେ ବୋଲି। ମୋ ମମି ଆସିଛନ୍ତି, ମମି, ବାପା। ଆଗକୁ ସାବିତ୍ରୀ ଅଛି, ତ ସାବିତ୍ରୀ ଭାର ନେଇକି ଆସିଛନ୍ତି। ବାପାଙ୍କର କିନ୍ତୁ ଦେହ ଭଲ ନାହିଁ, କିନ୍ତୁ ମମି ବାପାଙ୍କୁ ଜବରଦସ୍ତି ନେଇକି ଆସିଛି। ମୋର ଆକ୍ଚୁଆଲି ଆମ ଘରେ ସାବିତ୍ରୀ ନାହିଁ, କିନ୍ତୁ ମମି ସବୁ ବର୍ଷ ସାବିତ୍ରୀ ପାଇଁ ମୋ ପାଇଁ ନେଇକି ଆସେ। ତ ସେଥିପାଇଁ ଆଣିକି ମୁଁ ତା ପୂର୍ବ ଦିନ ହିଁ ପିନ୍ଧିକି ତାପରେ ପିନ୍ଧିଦିଏ। ତ ସାବିତ୍ରୀ ଭାର ତ ସବୁ ଆସିଛି। ଇଏ ଆଗ ମମି କ'ଣ ସବୁ ଛଣାଛଣି ଆଣିଛି। ଏଇଠି ପିଆଜି, ବରା, ଆଳୁଚପ, ସିଙ୍ଗଡ଼ା, ଆଉ ଏଇଟା ଛେନାପୋଡ଼। ତାପରେ ମୁଁ ରେଡ଼ି କରିଦେଲି ପ୍ଲେଟ୍, ସଜାଡ଼ିଦେଲି ସମସ୍ତଙ୍କ ପାଇଁ, କାହିଁକିନା ଗରମ ଗରମ ଥିଲା, ତ ସେଥିପାଇଁ ସମସ୍ତଙ୍କୁ ସଜାଡ଼ିଦେଲି ଖାଇବା ପାଇଁ। ଆଉ ସ୍ୱସ୍ତିକୁ ମଖାନା ଦେଲେ, ତାକୁ ଏସବୁ ତ ମୁଁ ଦିଏନି ବାହାର ଜିନିଷ। ଆଉ ଏଠି ସବୁ ଫଳ, ଏଠି ଲିଚୁ, ଏଇଟା ଆମ୍ବ, ଏଇଟା ପିଜୁଳି, ଏଇଟା ଆପଲ୍, ଏଇଟା ପିଜୁଳି, ଏଇଟା ତରଭୁଜ, ଦେନ୍ ଏଇଟା ଆମ୍ବ, ଏଇଟା ନଡ଼ିଆ, ଆଉ ଏଇଟା କଦଳୀ, ଏଇଟା ମୋର ଶାଢ଼ୀ ଆଉ ଶଙ୍ଖା, ସିନ୍ଦୁର, ଅଳତା ଏସବୁ। ଆଉ ଏଇଟା ଚୁଡ଼ା, ପୁଅର ବିସ୍କିଟ୍, ଆଉ ମୋର ସାରୁ ଚିପ୍ସ। ଆଉ ତାପରେ ଏଇଟା ହେଉଛି ମୋ ପ୍ଲେଟ୍ ନୁହଁ, ମୁଁ ଏତେ ଖାଇବିନି, କିନ୍ତୁ ସମସ୍ତଙ୍କୁ ଦେଇସାରିଲା ପରେ ମୁଁ ଟିକେ ସଜେଇ ଦେଲି ମୋ ପ୍ଲେଟ୍କୁ। ତ ଏଠି ମୁଁ ସିଙ୍ଗଡ଼ା ଦେବାକୁ ଭୁଲି ଯାଇଛି, ଯେଉଁଟାକି ମୁଁ ଭିଡ଼ିଓ କରିସାରିଲା ପରେ ଏଡ଼ିଟ୍ କଲାବେଳେ ଜାଣିଲି ଯେ ମୁଁ ସିଙ୍ଗଡ଼ାକୁ ଭୁଲିଗଲି ବୋଲି। କିନ୍ତୁ ଆଳୁ ଚପ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ଏଇଠି ମମି ମାମା କଥା ହେଉଛନ୍ତି, ସେଠି ବାପା ଆଉ ବାବା କଥା ହେଉଛନ୍ତି। ବାବାଙ୍କୁ ଭଲ ଲାଗୁନି, ତା ବାବାଙ୍କୁ ହଠାତ୍ କ'ଣ ପାଇଁ ଜ୍ୱର ପଳେଇ ଆସିଲା, ସେଥିପାଇଁ ତାଙ୍କୁ ଭଲ ଲାଗୁନି। ତ ବାହାରେ ଏସି ଲାଗି, ସେଥିପାଇଁ ସ୍ୱସ୍ତିକି ଏଠି ଏପଟ ରୁମ୍ରେ ଖେଳୁଛି, ତା ବାପା ଆଇରନ୍ କରୁଛନ୍ତି। ଆଉ ମମି ଆସିଲା ବାଏ କହିବା ପାଇଁ, କାରଣ ବାପାଙ୍କୁ ଭଲ ଲାଗୁନି ବୋଲି ପଳେଇବେ। ତ ସେଥିପାଇଁ ୟୁଭିର ମନ ଟିକେ ଦୁଃଖ ହେଲା, ତାର ଇଚ୍ଛା ଥିଲା କି ଆଈ ରୁହନ୍ତୁ ବୋଲି। ତାପରେ ବର୍ଷା ବି ଆସିଲାଣି, ଜଣା ନାହିଁ ବର୍ଷା ଫର୍ଷା ବି ହେଇପାରେ। ବାବା ଯାଉଛନ୍ତି, ବାବା ଆଉ ଇଏ ଯାଉଛନ୍ତି ଛାଡ଼ିବା ପାଇଁ। ତ ଗଲେ ଛାଡ଼ିବା ପାଇଁ। ଆଉ ଏଇଟା ହେଉଛି ମୋ ଶାଢ଼ୀ ସବୁ। ତ ମୋର ତ ସାବିତ୍ରୀ ଭାର ଆସିଗଲା, ଆଉ ଆପଣମାନଙ୍କର ଆସିଲାଣି ନାହିଁ ମୋତେ ଜଣେଇବେ। ଆଉ ବ୍ଲଗ୍ ଟିକେ ଏଇଠି ସରୁଛି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ବାଏ।